ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ମୋ ଜେଜେମା ଷ୍ଟାଇଲରେ ଏକଦମ ଗୋଟେ ଟ୍ରାଡ଼ିସନାଲ୍ ରେସିପି, ଯାହାକି ଫୁଲକୋବି ମସୁର ଡାଲିକି ନେଇକି ଏତେ ସୁଆଦିଆ ଲାଗିବ ଯେ ମାଂସ ତରକାରୀକୁ ସାଇଡ଼୍ କରି ଏଇ ତରକାରୀକୁ ନେଇ ଆପଣମାନେ ଦୁଇ ଥାଳି ଭାତ ଖାଇବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନେ ଅନେକ ଅନେକ ସ୍ୱାଗତ। ଆଉ ଡେରି ନକରି ଏବେ ଆମେ ଫଟାଫଟ ରେସିପି ବନେଇବା ଷ୍ଟାର୍ଟ କରିବା। ଏଇଠି ଗୋଟେ ଫୁଲକୋବି ମୁଁ ନେଇଯାଇଛି। ଏଇଠି ମୁଁ ନେଇଯାଇଛି ମସୁର ଡାଲି 100 ଗ୍ରାମ, ଗୋଟେ ବଡ଼ ସାଇଜ୍ର ଆଳୁ। ଏବେ ମୁଁ ନେଇଯାଇଛି ଟମାଟୋ ଗୋଟାଏ, ଗୋଟେ ରସୁଣ ମୁଣ୍ଡା ପୁରା ଫୁଲ୍ ଲାଗିବ, ଗୋଟେ ପିଆଜ ଆଉ ଅଳ୍ପ କିଛି ଧନିଆ ପତ୍ର। ଆଉ ଯାହା ବାକି ସାମଗ୍ରୀ ଲାଗିବ ମୁଁ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ପ୍ରଥମେ ଏବେ ଆମେ ଫୁଲକୋବିକି ଭଲ ଭାବରେ କାଟିବା। ଫୁଲକୋବି ଏଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ କଟା ସେୟାର କଲି। କଟା ତ ସମସ୍ତଙ୍କୁ ପ୍ରାୟ ଜଣା ଅଛି, କିନ୍ତୁ କେଉଁ ପିସ୍ରେ କାଟିଲେ ଭଲ ଲାଗିବ ଏଇ ତରକାରୀ, ତ ସେଇ ପିସ୍ କରିକି ଆମେ କାଟିବା। ଏଇ ତରକାରୀରେ ମୋଟା ପିସ୍ କରି ଟିକେ କାଟିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ଆମେ ପତଳା ପିସ୍ କରିବା, ପୁରା ସିଝିଯିବ, ଘାଣ୍ଟି ହେଇଯିବ, ବିଲକୁଲ ଭଲ ଲାଗିବନି। ମୋଟା ପିସ୍ ଆମେ ଏଥିପାଇଁ ରଖିବା, ବିଲକୁଲ ଆମକୁ ମାଂସ ତରକାରୀ ପରି ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଅଧିକା ସିଝିବନି, କୋବିର ଟେଷ୍ଟଟା ବରାବର ରହିବ। କୋବିକି କାଟି ସାରିଲା ପରେ ଏବେ ଆମେ ହଳଦୀ ପାଣିରେ ଦେଇଦେବା। ହଳଦୀ ପାଣିରେ ଦେଲେ ଭଲ ଭାବରେ କୋବିକି ସଫା କରି ନେଇଯିବା। ଯେଉଁ ସାର ବିଷ ଯାହା ବି ପଡ଼ିଥିବ, ଭଲ ଭାବରେ ତାକୁ ଧୋଇ ନେଇଯାଇଛି।
କୋବିକି ଏଠି ଭଲ ଭାବରେ ମୁଁ ଧୋଇ
ତାପରେ ଏଇଠି ଗୋଟେ ବଡ଼ ସାଇଜ୍ର ମୁଁ ଆଳୁ ନେଇଛି, ପାଖାପାଖି ଆମର 200 ଗ୍ରାମ ହେବ। ତ ଆଳୁକୁ ଆମେ ଭଲ ଭାବରେ କାଟିବା। କାଟିବା ମୁଁ ଏଥିପାଇଁ ଆପଣଙ୍କ ସାଙ୍ଗେ ସେୟାର କଲି, ଆଳୁ ତ ସମସ୍ତେ କାଟିବେ, ଛୋଟ ପିସ୍ କରି କାଟିବେ, ଏକଦମ ଚୁନା କରି କାଟିବେ ନା, ସେମିତି କଲେ ବିଲକୁଲ ଭଲ ଲାଗିବନି। ତ ସେଥିପାଇଁ ଆପଣଙ୍କ ସାଙ୍ଗରେ କଟା ମଧ୍ୟ ସେୟାର କରୁଛି। ଆଳୁକୁ ଚୋପା ଲଗେଇକି ମୁଁ କାଟିବି। ଯଦି ଆପଣମାନେ ଚାହୁଁଛନ୍ତି, ଚୋପାକୁ ସ୍କିପ୍ କରି ମଧ୍ୟ କାଟିପାରିବେ, କିନ୍ତୁ ଆଳୁର ସାଇଜ୍ଟା ଏକଦମ ବଡ଼ ପିସ୍ ରହିବ, ତରକାରୀଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଏକଦମ ମାଂସ ତରକାରୀ ଭଳି ଲାଗିବ। ଦେଖିପାରୁଛନ୍ତି, ଏକଦମ ବଡ଼ ପିସ୍ କରିକି ମୁଁ କାଟି ନେଇଯାଇଛି ଆଳୁକୁ। ସେ ସେମ୍ ପିସ୍ କରିକି ସବୁ ଆଳୁକୁ ମୁଁ କାଟିକି ପାଣିରେ ପକାଇ ଦେଇଛି। ତାପରେ ଏଇଠି ଯେଉଁ ଡାଲି ନେଇଥିଲେ, ମସୁର ଡାଲି, ଇଏ ପାଖାପାଖି ଆମର 100 ଗ୍ରାମ ଡାଲି। ଡାଲିକି ଏବେ ଆମେ ଭଲ ଭାବରେ 2ରୁ 3 ଥର ପାଇଁ ଚକଟିକି ପାଣିରେ ଧୋଇ ନେଇଯିବା। ଏବେ ମୁଁ ସବୁ ଡାଲିକି ଭଲ ଭାବରେ ଚକଟିକି ଧୋଇ ନେଇଯାଇଛି। ତାପରେ ଯେଉଁ କୋବି ଆମେ ଭଲ ଭାବରେ ଧୋଇକି ରଖିଥିଲେ, ଏଇଥିରେ ଏବେ ଆଡ଼୍ କରିବା ଅଧା ଛୋଟ ଚାମଚ ଲୁଣ, ଅଧା ଛୋଟ ଚାମଚ ଏଇଠି ଏବେ ଆଡ଼୍ କରିବା ହଳଦୀ ଗୁଣ୍ଡ। ଏବେ ଆମେ ଭଲ ଭାବରେ କୋବିକି ଗୋଳେଇ ନେଇଯିବା। ଏଇ କୋବିର ରେସିପିଟା ଆମ ଘରେ ବହୁତ ଟାଇମ୍ ବନା ହୁଏ, କାରଣ ଏଇଟା ମୋ ଜେଜେମାଙ୍କର ବହୁତ ପସନ୍ଦ। ଆପଣମାନେ ଯଦି ନନଭେଜ୍ ପ୍ରିୟ ନୁହନ୍ତି, ଏଇ ରେସିପିଟିକୁ ବନେଇବେ, ନନଭେଜ୍ ମଧ୍ୟ ଫିକା ଲାଗିବ। ନନଭେଜ୍କୁ ସାଇଡ଼୍ କରିକି ଆପଣମାନେ ଏଇ ରେସିପି ଲଗେଇ ଦୁଇ ଥାଳି ଭାତ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ କୋବିକି ବଢ଼ିଆ ଭାବରେ ଗୋଳେଇ ନେଇଯାଇଛି। ଏବେ ଆମେ ଆଳୁକୁ ମଧ୍ୟ ଗୋଳେଇ ନେଇଯିବା ବା ମ୍ୟାରିନେଟ୍ କରି ନେଇଯିବା। ଏଇଠି ଦେଇଦେଇଛି ଅଧା ଛୋଟ ଚାମଚ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଯେମିତି ଆମେ କୋବିକି ଗୋଳେଇ ନେଲେ ବା ମ୍ୟାରିନେଟ୍ କରିନେଲେ, ସେଇ ପ୍ରୋସେସ୍ରେ ଆଳୁକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ନେଇଯିବା। ରେସିପିଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ବହୁତ ବଢ଼ିଆ ରେସିପିଟି। ଆପଣମାନେ ଠିକ୍ ଫୁଲ୍ ପ୍ରୋସେସ୍ରେ ରାନ୍ଧିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ମୁଁ ଆଳୁକୁ ମଧ୍ୟ ବଢ଼ିଆ ଭାବରେ ଗୋଳେଇ ନେଇକି ଯାଇଛି। ତାପରେ ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। କଡ଼େଇଟି ଆମର ବହୁତ ବଢ଼ିଆ ଭାବରେ ଗରମ ହେଇଗଲାଣି। ଏଇଠି ଏବେ ଦେଇଦେବା 2 ବଡ଼ ଚାମଚ ତେଲ। ମୁଁ ଏଠି ରିଫାଇନ୍ କୁକିଂ ଅଏଲ୍ରେ ବନାଉଛି, ଆପଣମାନେ ଚାହିଁଲେ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ। ଏଇଠି ଭଲ ଭାବରେ ଗରମ ହେଇସାରିଲା ପରେ ଗୋଟେ ଗୋଟେ ପିସ୍ କରିକି ଆଳୁକୁ ଦେଇଦେବା। ଏଠି ଆଳୁକୁ ମୁଁ ସବୁକୁ ଦେଇଦେଲି। ଦେଲା ପରେ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିକି ହିଁ ବନେଇବା, ବହୁତ ବଢ଼ିଆ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବାନି, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆମେ ତାକୁ ଛାଡ଼ିଦେବା 2ରୁ 3 ମିନିଟ୍ ପାଇଁ। ଆଳୁ ଟିକେ ହାଲକା ସିଝିଯିବ। ତା ଭିତରେ ଆମେ ମସଲା ପ୍ରିପେୟାର କରିବା ଆମର ଯେଉଁ କୋବି ମସୁର ପାଇଁ। ଏବେ ମୁଁ ନେଇଯାଇଛି 1 ଇଞ୍ଚର ଅଦା, ଭଲ ଭାବରେ ଚୋପା ଛଡ଼େଇକି ଏଠି ମୁଁ ତାକୁ ଦେଇଦେଇଛି। ଏବେ ଆମେ ଦେଇଦେବା 5 ପାଖୁଡ଼ା ରସୁଣ। ତାପରେ ଏଇଠି ଏବେ ଆଡ଼୍ କରିବା 2ଟା ଶୁଖିଲା ଲଙ୍କା। ଏବେ ଆମେ ଆଡ଼୍ କରିବା ଅଳ୍ପ ପାଣି। ଏବେ ଆମେ ମସଲାକୁ କଭର ଦେଇକି ବଢ଼ିଆ ଭାବରେ ଚିକଣ କରିକି ବାଟିକି ନେଇ ଆସିବା। ଦେଖିବା ତ କେତେ ବଢ଼ିଆ ଦେଖାଯାଉଛି ମସଲା ଆମର। ତା ଭିତରେ ଆମର ଆଳୁ ଟିକେ ଚେକ୍ କରି ନେଇଯିବା, ବଢ଼ିଆ ଭାବରେ ସିଝିଛି କି ନାହିଁ। ଭଲ ଭାବରେ ଟିକେ ଗୋଳେଇକି ଲେଉଟେଇ ଦେବା। ଦେଖିପାରୁଥିବେ, ଆଳୁ ଏଠି ହାଲକା ଲାଲ ହେଇଯାଇଛି। ଗୋଟେ ପାଖ ଆଳୁ ମଧ୍ୟ ଆମେ ହାଲକା ସେ ବଢ଼ିଆ ଭାବରେ ସିଝି ଯାଇଛି। ଅଧିକା ଆଳୁକୁ ଆମେ ଭାଜିବାନି, ଆଉ ଟିକେ ସମୟ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଆଉ ଟିକେ ସିଝିବ। ହାଲକା ସିଝେଇବା, ଅଧିକା ସିଝେଇବେନି। ଆଉ 2 ମିନିଟ୍ ପରେ କଭରକୁ ବାହାର କରି ନେଇଯିବା।
ତ ଫାଇନାଲ୍ ଦେଖିପାରୁଥିବେ, ଆଳୁ ଏଠି ବଢ଼ିଆ ଭାବରେ ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି, ବଢ଼ିଆ ଭାବରେ ଆମର ହେଇଯାଇଛି। ତାକୁ ମୁଁ ବାହାର କରି ନେଇଯାଇଛି। ସେଇ ସେମ୍ ତେଲରେ ଆମେ କୋବିକି ଆଡ଼୍ କରିବା। ଡାଇରେକ୍ଟ କୋବିକି ଢାଳିକି ଆଡ଼୍ କରିବାନି। କୋବିରେ ପାଣି ଯେଉଁ ଆମେ ଲୁଣ ଗୋଳେଇଥିଲେ ଟିକେ ଅଛି, ସେଥିପାଇଁ କୋବିକି ଭଲ ଭାବରେ ଛାଙ୍କିକି ଆଡ଼୍ କରିଦେବା। ଏକ୍ସଟ୍ରା ପାଣିଟାକୁ ଆମେ ବାହାର କରିଦେବା। ଏବେ ଆମେ କୋବିକି ବଢ଼ିଆ ଭାବରେ ଏପଟ ସେପଟ କରି ଲେଉଟେଇ ଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖିବା। ଏଇଠି ମୁଁ କୋବିକି ଭଲ ଭାବରେ ଗୋଳେଇ ସାରିଲା ପରେ ଘୋଡ଼େଇ ନେଇଯିବି ବା କଭର୍ କରିଦେବି ଆଉ ତାକୁ 2ରୁ 3 ମିନିଟ୍ ପାଇଁ। ଅଧିକା ଟାଇମ୍ ଆମେ କୋବିକି ଘୋଡ଼େଇବାନି, ସିଝିଯିବ। 2ରୁ 3 ମିନିଟ୍ ପରେ ବାହାର କରି ନେଇଯାଇଛି। ଏ ଦେଖିପାରୁଥିବେ, ହାଲକା ସେ କୋବି ଆମର ସିଝିଗଲାଣି। ଆଉ ତାକୁ ଏପଟ ସେପଟ କରି ଲେଉଟେଇ ଦେବା। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ମିଡ଼ିୟମ୍ ରଖିବେନି, ପୋଡ଼ିଯିବ। ଦେଖିପାରୁଥିବେ, ଏଠି କୋବି ବିଲକୁଲ ପୋଡ଼ିନି, ହାଲକା ହାଲକା ମଧ୍ୟ ସିଝି ଆସିଲାଣି। ତାକୁ ଆଉ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଆମେ ଘୋଡ଼େଇ ନେଇଯିବା। କୋବି ଟିକେ ହାଲକା ଆମର ସିଝିଯିବ, ଯେହେତୁ ଆମେ କୋବିର ପିସ୍ ଟିକେ ବଡ଼ କରୁଛନ୍ତି। ଏଠି ଦେଖିପାରୁଥିବେ, ଆଉ 2 ମିନିଟ୍ ପରେ ମୁଁ କଭରକୁ ବାହାର କରିସାରିଲା ପରେ ଆଉ ଟିକେ ଏପଟ ସେପଟ କରିକି ଲେଉଟେଇ ଦେବା। କୋବି ଟିକେ ହାଲକା ଲାଲ କରିକି ଆମେ ଭାଜିବା। ଆମେ ତାକୁ ଛାଙ୍କିବାନି। ହାଲକା ତେଲ ଯେହେତୁ ଦେଇଛି ମୁଁ, ଦେଖିପାରୁଥିବେ, 2 ଚାମଚ ତେଲରେ ଆଳୁ କୋବି ଆମର ବଢ଼ିଆ ଭାବରେ ଭାଜି ହେଇଯିବ। ଅଧିକା ତେଲ ଆମକୁ ବିଲକୁଲ ଦରକାର ପଡ଼ିବନି। ଏବେ ଆମର କୋବି ଗୁଡ଼ିକ ହେଇଗଲାଣି, ତାକୁ ଆମେ ବାହାର କରି ନେଇଯିବା। ଏଇଠି ମୁଁ ଦେଇଦେଇଛି ଗୋଟେ ବଡ଼ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଅଧା ଛୋଟ ଚାମଚ ଜିରା, 2ଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଆଉ ଜିରାକୁ ଛାଡ଼ିଦେବା। ଭଲ ଭାବରେ ଫୁଟି ସାରିଲାଣି। ଏଇଠି ଏବେ ଆଡ଼୍ କରିଦେବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରି ନେଇଥିଲି, ତାକୁ ମଧ୍ୟ ଏଇଠି ଆମେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ପିଆଜକୁ ହାଲକା ଆମେ ଭାଜିବା, ଅଧିକା ଲାଲ କରିକି ଭାଜିବାନି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଏଠି ଆମେ ଭାଜି ନେଇଯିବା। ଆପଣମାନେ ତ କୋବିରେ ଅନେକ ପ୍ରକାର ରେସିପି ବନେଇବେନି, ଥରେ ଏଇ ଟ୍ରାଡ଼ିସନାଲ୍ ରେସିପି ବନେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ଏଠି ପିଆଜ ଆମର ଭଲ ଭାବରେ ହେଇସାରିଲା ପରେ ଏଠି ଗୋଟେ ଟମାଟୋକୁ କାଟିକି ରଖିଥିଲି, ଏଇଠି ବି ଆଡ଼୍ କରିଦେବା। ତାକୁ ମଧ୍ୟ ଆମେ 1 ମିନିଟ୍ ପର୍ଯ୍ୟନ୍ତ ପିଆଜ ସାଙ୍ଗରେ ଭଲ ଭାବରେ ଗୋଳେଇକି ଭାଜି ନେଇଯିବା। ବର୍ତ୍ତମାନ ଶୀତ ଦିନରେ ଫ୍ରେଶ୍ ଫ୍ରେଶ୍ କୋବି ମଧ୍ୟ ମାର୍କେଟକୁ ଆସିଗଲାଣି। ଯଦି ଆପଣମାନେ ଏଇ ରେସିପିଟିକୁ ନ ବନେଇଛନ୍ତି, ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ରେସିପିଟି। ଏଇଠି ଏବେ ଆଡ଼୍ କରିବା ଅଧା ଛୋଟ ଚାମଚ ଲୁଣ। ତାକୁ ମଧ୍ୟ ଆମେ ହାଲକା ସେ ଭଲ ଭାବରେ ଗୋଳେଇ ନେଇଯିବା, ଯାହାକି ଟମାଟୋ ଆମର ଭଲ ଭାବରେ ସଫ୍ଟ ହେଇଯିବ। ଟମାଟୋ ଆମର ସଫ୍ଟ ହେଇଗଲାଣି। ବାଟିକି ଯେଉଁ ମସଲା ଆମେ ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ମିକ୍ସର ଜାରଟାକୁ ଭଲ ଭାବରେ ଧୋଇକି ଆଉ 2-3 ଚାମଚ ପାଣି ତା ଦେହରେ ମଧ୍ୟ ଆଡ଼୍ କରିଦେବା। ସବୁକୁ ଏଠି ଭଲ ଭାବରେ ଗୋଳେଇ ନେଇଯିବା। ମସଲାରୁ ତେଲ ଆମର ହାଲକା ସେପାରେଟ୍ ହେଲା ପର୍ଯ୍ୟନ୍ତ ଟିକେ ଗୋଳେଇ ନେଇଯିବା। ବଢ଼ିଆ ଭାବରେ ମସଲା ଏଠି ଫୁଟିଗଲାଣି। ଏଇଠି ଏବେ ଆଡ଼୍ କରିବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଚାମଚରୁ ଟିକେ ଅଧିକା ଦେବା ଆମେ ଧଣିଆ ଗୁଣ୍ଡ। ଆପଣମାନେ ଗୋଟେ ଚାମଚ ମଧ୍ୟ ଦେଇପାରନ୍ତି। ଅଧା ଛୋଟ ଚାମଚ ଆଡ଼୍ କରିବା କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ବହୁତ ବଢ଼ିଆ କଲର୍ ଆସିବ। ତବେ ଆମେ ସବୁକୁ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଆମେ ଲୋ ହିଁ ରଖିବା, ତଳୁ ନ ଲାଗିଯିବ। ଯେହେତୁ ଆମେ ସବୁ ଗୁଣ୍ଡ ମସଲା ଆଡ଼୍ କଲେ, ବିଲକୁଲ ତଳୁ ଲାଗିବନି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ତାକୁ କଷିବା। ଯେତେ ମସଲାକୁ ଭଲ ଭାବରେ ଆମେ କଷିବା, ତରକାରୀ ପ୍ରିପାରେସନ୍ ବହୁତ ବଢ଼ିଆ ଲାଗିବ, ବାସ୍ନା ବହୁତ ବଢ଼ିଆ ଆସିବ। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ, ବହୁତ ଭଲ ଲାଗିବ। ତ ମସଲା ଏଠି ଫାଇନାଲ୍ ବଢ଼ିଆ ଭାବରେ ଆମର ହେଇ ଆସିଲାଣି। ପୂର୍ବରୁ ଯେଉଁ ଡାଲି ଆମେ ଧୋଇକି ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିବା। ଡାଲିକି ଆମେ ସିଝେଇକି ନେବାନି, ଏଇ ପ୍ରୋସେସ୍ରେ ଭାଜିବା, ଭଲ ଭାବରେ ମସଲାରେ ଗୋଳେଇବା। ମସଲା ଫ୍ଲେଭରଟା ଡାଲିରେ ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଆଗରୁ ରେସିପି କି ବନେଇଛନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଭିଡ଼ିଓ ଦେଖିଲା ପରେ ଥରେ ନିହାତି ଭାବରେ ବନେଇବେ ଆଉ ସହ ପରିବାର ସାଙ୍ଗରେ ଆପଣମାନେ ନିହାତି ଭାବରେ ଖାଇବେ। ଆପଣମାନଙ୍କୁ ମୋର ଏଇଟା ସଜେଷ୍ଟ, ନିହାତି ଭାବରେ ଏଇ ପ୍ରୋସେସ୍ରେ ବନେଇବେ। ଏଇଠି ବଢ଼ିଆ ଭାବରେ ମସଲା ଡାଲି କଷି ସାରିଲା ପରେ ଏବେ ଆମେ ଅଳ୍ପ ପାଣି ଦେବା। ସବୁକୁ ମଧ୍ୟ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ମସୁର ଡାଲିଟା ଆମର ଯେମିତି ମସଲା ସାଙ୍ଗରେ ସିଝିବ, ମସୁର ଡାଲିର ଫ୍ଲେଭରଟା ଏକଦମ ଆମର ମସଲା ସହିତ ରହିବ, ଖାଇବା ପାଇଁ ଏ ତରକାରୀ ବହୁତ ବଢ଼ିଆ ଲାଗିବ। ଏବେ ତାକୁ ଆମେ ଘୋଡ଼େଇ ନେଇଯିବା 5 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଏଇଠି ଆମର 5 ମିନିଟ୍ ହେଇଗଲାଣି, କଭରକୁ ବାହାର କରି ନେଇଯିବା। ଆଉ ଟିକେ ଆମେ ଭଲ ଭାବରେ ଗୋଳେଇ ନେଇଯିବା, ନହେଲେ ନାହିଁ ତଳୁ ଲାଗିଯିବ, ଯେହେତୁ ଆମେ ଡାଲି ଆଡ଼୍ କରିଥିଲେ। ଡାଲି ଏଠି ଦେଖିପାରୁଥିବେ, ମୁଁ ପାଖରୁ ଆପଣମାନଙ୍କୁ ଦେଖେଇ ପାରୁଛି, ବଢ଼ିଆ ଭାବରେ ଡାଲି ଏଠି ସିଝି ଯାଇଛି। ଯେହେତୁ ମସୁର ଡାଲି ଅଧିକା ଟାଇମ୍ ନେବନି ସିଝିବା ପାଇଁ, ଆମେ ଖଡ଼ିକା ଟିକେ ପ୍ରେସ୍ କରି ନେଇଯିବା। ଡାଲି ଟିକେ ହାଲକା ଭାଙ୍ଗିବ, ଅଧିକା ଆମେ ଫାଇନ୍ କରି ଗୁଣ୍ଡ କରିକି ନେବାନି। ତାପରେ ଏଇଠି ଯେଉଁ ଆମେ ଆଳୁ ଫୁଲକୋବି ଭାଜିକି ରଖିଥିଲେ, ସବୁକୁ ଆଡ଼୍ କରିବା। ଆଳୁ ଫୁଲକୋବି ଡାଲିକୁ ଆମେ ବଢ଼ିଆ ଭାବରେ ଆଉ ଟିକେ କଷି ନେଇଯିବା 2 ମିନିଟ୍ ପାଇଁ।
ମସଲାର ଫ୍ଲେଭରଟା କୋବି ଆଳୁ ଭିତରେ ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ କହିବେ ଏକାଥର ତ କଷିଲେ ପାଣି ଢାଳିଦେବା ଭଲ ଲାଗିବ, ମସଲା ଫ୍ଲେଭର ତ ଏକାଥର ରହିବ, ବିଲକୁଲ ସେମିତି ଭଲ ଲାଗିବନି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଡାଲି ସାଙ୍ଗରେ ଫୁଲକୋବି ଆଳୁକୁ ବଢ଼ିଆ ଭାବରେ କଷିବା। ଏଇଠି ବଢ଼ିଆ ଭାବରେ ମୁଁ କଷି ସାରିଲିଣି। ଏଇଠି ଏବେ ଆଡ଼୍ କରିବା ଅଧା ଛୋଟ ଚାମଚ ଚିକେନ୍ ମସଲା। ସବୁ ମଧ୍ୟ ବଢ଼ିଆ ଭାବରେ ହାଲକା ସେ ଆଉ ଟିକେ ଗୋଳେଇ ନେଇଯିବା। ମସଲା ଫ୍ଲେଭରଟା ଆମର ଯେମିତି କହିଲେ ଆଳୁ ଆଉ କୋବି ଡାଲି ସାଙ୍ଗରେ ଗୋଳେଇବା, କମ୍ବିନେସନ୍ ଏକଦମ ବଢ଼ିଆ ଲାଗିବ। ସବୁକୁ ବଢ଼ିଆ ଭାବରେ ଗୋଳେଇ ନେଇଯିବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଟିକେ ହାଲକା ଆମେ ତାକୁ କଭର ଦେଇଦେବା 1 ମିନିଟ୍ ପର୍ଯ୍ୟନ୍ତ, ମସଲା ଫ୍ଲେଭରଟା ଆମର ତରକାରୀରେ ରହିବ। ଏବେ ଆମର 1 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ହାଲକା ତେଲ ଆମର ତଳୁ ବାହାରି ଆସିଛି। ମସଲା ଏକଦମ ବହୁତ ବଢ଼ିଆ ବାସ୍ନା ଆସୁଛି, ଏକଦମ ଫ୍ଲେଭରଫୁଲ୍ ରହିବ ଆଜିର ଏ ତରକାରୀ ସବୁ। ଆଉ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଟିକେ ଗୋଳେଇ ନେଇଯିବା। ତ ଏଇଠି ମୁଁ ବହୁତ ବଢ଼ିଆ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ପାଣି ଦେବା। ଗ୍ରେଭିକି ଚାହିଁକି ଆପଣମାନେ ପାଣି ଦେବେ। ଆପଣମାନେ ଚାହୁଁଛନ୍ତି ହାଲକା କଷା ଖାଇବା ପାଇଁ ବା ସକ୍ସେସ୍ ଖାଇବା ପାଇଁ, ଆପଣଙ୍କ ମନ ପସନ୍ଦର ଆପଣମାନେ ତରକାରୀଟି ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଯେତିକି ପାଣି ଦେଲି ଅଧିକା ଝୋଳ ରହିବନି କି ବିଲକୁଲ ଶୁଖା ରହିବନି, ହାଲକା ହାଲକା ଗ୍ରେଭି ରହିବ। ଦେଖାଯାଉଛି ନା ଟିକେ ପାଣି, କିନ୍ତୁ ଡାଲି ଟିକେ ଭଲ ଭାବରେ ଆଉ ଫିଟିଗଲା ପରେ ଗ୍ରେଭି ରହିବ, ଏକଦମ ତରକାରୀ ମାନେ ମୋଟା ରହିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ତରକାରୀକି ଏଠି ଭଲ ଭାବରେ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି ଛାଡ଼ିଦେବା ତାକୁ 4ରୁ 5 ମିନିଟ୍ ପାଇଁ। ଭଲ ଭାବରେ ତରକାରୀ ଆମର ଫୁଟି ଆସିବ। ତ 5 ମିନିଟ୍ ପରେ ଏଇଠି ମୁଁ କଭରକୁ ବାହାର କରିନେଇ ତରକାରୀଟି ବଢ଼ିଆ ଭାବରେ ଫୁଟି ଆସୁଛି, ଦେଖିପାରୁଥିବେ କଲରଫୁଲ୍ ଏକଦମ ରହିଛି, ବଢ଼ିଆ ବାସ୍ନା ଆସୁଛି। ତାପରେ ଏଇଠି ଏବେ ଆଡ଼୍ କରିଦେବା 2ଟା କଞ୍ଚା ଲଙ୍କା, ଫାଳ କରିକି ତାକୁ ଏଇଠି ଦେଇଦେବା। କଞ୍ଚା ଲଙ୍କାର ଫ୍ଲେଭରଟା ମଧ୍ୟ ବହୁତ ବଢ଼ିଆ ଲାଗିବ। ତାପରେ ଏଇଠି ଅଳ୍ପ ଆମେ ଧନିଆ ପତ୍ରକୁ ଦେଇଦେବା। ଏଇଠି ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିବା। ଏଇଠି ଆମେ ଭଲ ଭାବରେ ତାକୁ ଘୋଡ଼େଇ ନେଇଯିବା ଆଉ 2 ମିନିଟ୍ ପାଇଁ, କାରଣ କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ଫ୍ଲେଭରଟା ତରକାରୀ ଦେହରେ ଏକଦମ ଅବଜର୍ଭ ହେଇ ରହିବ, ଖାଇଲା ପରେ ବହୁତ ବଢ଼ିଆ ଲାଗିବ। ଛାଡ଼ିଦେବା ତାକୁ ଭଲ ଭାବରେ ଟିକେ ଥଣ୍ଡା ହେବା ପାଇଁ। ତ ଏବେ ଆମର 2 ମିନିଟ୍ ହେଇଯାଇଛି, ମୁଁ ଏଠି କଭରକୁ ବାହାର କରି ନେଇଯାଉଛି। ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଖାଲି ସୁନ୍ଦର ଦେଖାହେଲେ କ'ଣ ହେବ, ଖାଇବା ପାଇଁ ତ ସେତିକି ସୁଆଦିଆ ଲାଗିବ, କିନ୍ତୁ ବହୁତ ବଢ଼ିଆ ଲାଗିବ। ହାଲକା ଏଠି ମୁଁ ତାକୁ ଗୋଳେଇ ବି ନେଇଯାଉଛି, ଦେଖିପାରୁଥିବେ ଏକଦମ ଗ୍ରେଭି ଟାଇପ୍ର ଅଛି। ଏଇ ପ୍ରୋସେସ୍ରେ ଆପଣମାନେ ରାନ୍ଧିବେ, ବହୁତ ବଢ଼ିଆ ଲାଗିବ। ତ ଏବେ ଆମେ ଗରମା ଗରମ ସର୍ଭ କରିବା। ଏଇଠି ଆମର ରେଡ଼ି ହେଇଯାଇଛି ମୋ ଜେଜେମାଙ୍କ ଷ୍ଟାଇଲରେ ଫୁଲକୋବି ମସୁରର ଏ ସୁନ୍ଦର ରେସିପିଟି। ତ ନିହାତି ଭାବରେ ଘରେ ଥରେ ବନେଇବେ, ଫୁଲ୍ ପ୍ରୋସେସ୍ରେ ଖାଇବେ, ସମସ୍ତଙ୍କୁ ଖୁଆଇବେ। କେମିତି ଲାଗିଲା ଛୋଟ କମେଣ୍ଟ କରିବା ବିଲକୁଲ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତା ବି ମଧ୍ୟ ଗୋଟେ ସବସ୍କ୍ରାଇବ୍ କରିଦେବେ ଫ୍ରିରେ। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଆମେ ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।